ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ବେଦାଗ ଚରିତ୍ରର ସରକାର ଏ ଦେଶରେ ଆସିଛି, ଦୁର୍ନୀତି ଭ୍ରଷ୍ଟାଚାରରୁ ବହୁତ ଉର୍ଦ୍ଧ୍ୱରେ ଆସିଥିବା ସରକାର ଜନକଲ୍ୟାଣରେ ଯେତେବେଳେ ଲାଗିଛି, ସେତେବେଳେ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରକୁ ସେମାନଙ୍କର ଜୀବନର ମୁଖ୍ୟ ଆୟୁଧ କରିଥିଲେ, ସେମାନେ କେଉଁଠି ନା କେଉଁଠି ଆହତ ହେଇଛନ୍ତି। ତେଣୁ ସେମାନେ ପୁଣି ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଏ ଦେଶର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ନୂଆ ଯୋଜନା କରାଯାଇପାରିବ। ତେଣୁ ଯେଉଁମାନେ ଏଭଳି ଯୋଜନା କରୁଛନ୍ତି, ଇଏ ପୁଣି ଦେଶର ସମ୍ପତ୍ତିକୁ ଲୁଟ୍ କରିବା, ଦୁର୍ନୀତି ଭ୍ରଷ୍ଟାଚାରକୁ ବଢ଼ାବା ଦେବା, ଏସବୁ କଥାର ଚିନ୍ତା କରିକିରି ଏଭଳି ଏକ ଯୋଜନା କରୁଛନ୍ତି, ଯାହା କେବେ ବି ସଫଳ ହେବ ନାହିଁ।
ଆପଣ ଭାବୁନାହାନ୍ତି ସେମାନେ ମିଶିଲେ ଆପଣଙ୍କ ପ୍ରତି ବିପଦ ସୃଷ୍ଟି ହେବ, ବିଜେପି ପ୍ରତି ବିପଦ ସୃଷ୍ଟି ହେବ ବୋଲି?
ବିଲକୁଲ ସେମାନଙ୍କର ଯୋଜନା ସଫଳ ହେବ ନାହିଁ।
ହଁ, ଆଚ୍ଛା, 2019ରେ ଗୋଟେ ମହାମେଣ୍ଟର କଥା ଉଠିଥିଲା, କିନ୍ତୁ ସେତେବେଳେ ସଫଳ ହେଇନଥିଲେ। ବର୍ତ୍ତମାନ ଏଟା ବ୍ୟାପକ କରାଉଛନ୍ତି, 37 ପଲିଟିକାଲ ପାର୍ଟି ସାମିଲ ହେବେ। ଆପଣ ଭାବୁନାହାନ୍ତି କାହିଁକି ବିପଦ ସୃଷ୍ଟି ହେବ? କାରଣ ସବୁ ମିଶିଗଲେ ତ ଆପଣଙ୍କୁ ଆଉଟ୍ କରିଦେବେ ସିଷ୍ଟମ।
ଦେଖନ୍ତୁ, ମୁଁ କହିଲି ଦେଶ ଯେଉଁଭଳି ଭାବରେ ଗୋଟେ ଭଲ ଢଙ୍ଗରେ ଗତି କରୁଛି, ଆର୍ଥିକ ବିକାଶ ହେଉଛି, ଦୁର୍ନୀତି ଭ୍ରଷ୍ଟାଚାର ହଟିଛି, ଦେଶର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ରୋଜଗାର ବଢ଼ୁଛି, ପ୍ରଗତିଶୀଳ ଦେଶ ହିସାବରେ ଗଣାଯାଉଛି, ସେତେବେଳେ ଏଭଳି ନକାରାତ୍ମକ ଭାବନାରେ ତିଆରି କରାଯାଉଥିବା କୌଣସି ଗଠବନ୍ଧନ ତିଷ୍ଠିବ ନାହିଁ, ଏହା ହେଉଛି ସତ୍ୟ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ କ୍ୟାମ୍ପେନ୍କୁ ଆପଣ ଚଲେଇବେ। ଧର୍ମେନ୍ଦ୍ର ବାବୁ ଗତକାଲି ଟିପ୍ସ ଦେଇଛନ୍ତି ଯେ ମୋଦିଙ୍କର ଭଲର ବାର୍ତ୍ତା, ଆପଣଙ୍କ ବିକାଶର କଥା ପହଞ୍ଚାଅ, ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାଅ। କେମିତି ପହଞ୍ଚି, ମାଧ୍ୟମ କ'ଣ ରହିବ ଆଉ କ'ଣ ପହଞ୍ଚିବ?
ଗତକାଲି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦର ପ୍ରାର୍ଥୀମାନଙ୍କୁ, ଓଡ଼ିଶାର ସମସ୍ତ ନେତାମାନଙ୍କ ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସେଥିରେ ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଡୋର୍ ଟୁ ଡୋର୍ ପହଞ୍ଚିବା ପାଇଁ ଏବଂ ମୋବାଇଲ ଟୁ ମୋବାଇଲ ପହଞ୍ଚିବା ପାଇଁ ଗତକାଲି ବାର୍ତ୍ତା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି ଏବଂ ତାଙ୍କ ମନ୍ତ୍ରରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ। ସୁଦୂର ଉତ୍ତରପ୍ରଦେଶର ନିର୍ବାଚନକୁ ପରିଚାଳନା କରୁଥିଲା ପରେ ମଧ୍ୟ ଓଡ଼ିଶା ପାଇଁ ସମୟ ବାହାର କରି ସେ ଓଡ଼ିଶାର ବିଭିନ୍ନ ବିଷୟ, ବିଭିନ୍ନ ନେତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଆଲୋଚନା କରିବା ଏବଂ ମନ୍ତ୍ର ଦେବା, ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ଆହୁରି ନୂଆ ଆଶା ଉଦ୍ଦୀପନା ସଞ୍ଚାର କରିଛି। ଏହା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ଓଡ଼ିଶାରେ ଏକ ନମ୍ବର ଦଳ ହେବାରେ ନିଶ୍ଚିତ ଭାବରେ ସହଭାଗୀ ହେବ।
ଯୋଉ ଡୋର ଟୁ ଡୋର କଥା କୁହାଯାଉଛି, ଡିଜିଟାଲ ପ୍ରଚାର କଥା କୁହାଯାଉଛି, ଏହାର ରୂପରେଖ କିଭଳି ହେବ ବିଜେପିର?
ପରିବର୍ତ୍ତିତ
ଦେଖନ୍ତୁ, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେବ, ଆମେ ମଧ୍ୟ ଆପଣଙ୍କୁ ଆଗରୁ କହିଥିଲୁ ଆମେ ଡିଜିଟାଲ କ୍ୟାମ୍ପେନିଂ କରିବୁ। ଆମର ବିଭିନ୍ନ ନେତାମାନେ ଯେଉଁମାନେ ଦିଲ୍ଲୀରେ ଅଛନ୍ତି ତାଙ୍କୁ ଆମେ ପଲ୍ଲୀ ସାଙ୍ଗରେ ଯୋଡ଼ିବୁ। ଏଠି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାବାସୀଙ୍କୁ ହତୋତ୍ସାହିତ କରିଛି ବିଜୁ ଜନତା ଦଳର ସରକାର, ତାର କେନ୍ଦ୍ରମନ୍ତ୍ରୀ, ତାଙ୍କ ଦ୍ୱାରା ମଧ୍ୟ ଡିଜିଟାଲ କ୍ୟାମ୍ପେନ୍ କରାଇବା। ଯେଉଁ ଯେଉଁ ଗ୍ରାମୀଣ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଅର୍ଥ ଆସିଛି ତାହା କିଭଳି ଭାବରେ ତୁଷାରପାତ ହେଇଛି, ଏ ସମସ୍ତ ବିଷୟରେ ଆମେ ଆମର ଯେତେ କେନ୍ଦ୍ରୀୟ ନେତୃମଣ୍ଡଳୀ ଅଛନ୍ତି ତାଙ୍କର ଡିଜିଟାଲ ମାଧ୍ୟମରେ କ୍ୟାମ୍ପେନିଂ କରିବୁ, ଯେଉଁ ମାଧ୍ୟମରେ ଆମେ ଡୋର୍ ଟୁ ଡୋର୍ ପହଞ୍ଚିବୁ, ମୋବାଇଲ ଟୁ ମୋବାଇଲ ପହଞ୍ଚିବୁ। ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ବିରୋଧୀ ମଧ୍ୟ ଗ୍ରାସରୁଟ୍ ଲେବୁଲରେ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରଚାର କରୁଛନ୍ତି, ସେମାନଙ୍କୁ କେମିତି କାଉଣ୍ଟର କରିବେ?
ଦେଖନ୍ତୁ, ତାଙ୍କର କାଉଣ୍ଟର ତ ହେଉଛି ଏଇଆ ଯେ ମୋଦି ଯେତିକି ପଠେଇଲେ ଆପଣ ଦେଲେ ନାହିଁ, ଆପଣ ତାକୁ ହଡ଼ପ କଲେ, ପିସି କାରବାରରେ ଲିପ୍ତ ହେଲେ। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ ବିଷୟକୁ ଆମେ ଆମର ବିଭିନ୍ନ କେନ୍ଦ୍ରୀୟ ନେତା, କେନ୍ଦ୍ର ମନ୍ତ୍ରୀ ଏମାନଙ୍କ ଦ୍ୱାରା ଡିଜିଟାଲ ପ୍ରଚାର ମାଧ୍ୟମରେ ଏବଂ door to door, mobile to mobile ମାଧ୍ୟମରେ ଲୋକମାନଙ୍କୁ ଜାଗୃତ କରାଇବୁ।
ଦଳଗାଇ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ବିବାଦ ଘେରରେ ଛନ୍ଦି ହେଇଥିବା ବିଜେପିର ନେତାମାନେ, ବିଶେଷ କରି ଟୁଡୁ ହୁଅନ୍ତୁ କି ଜୁଏଲ ଓରାମ ହୁଅନ୍ତୁ, କୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି ଆପଣ ଆଗ ଜାମିନ ପାଇଁ?
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ହତୋତ୍ସାହିତ ହେଇଯାଇଛି। କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଲାଗୁଛି ଯେ ଆମେ ଓଡ଼ିଶାବାସୀଙ୍କୁ ଠକିଛୁ, ଆଉ ଓଡ଼ିଶାବାସୀ ସେ କଥା ଜାଣିସାରିଲେଣି। ତେଣୁ ଯେଉଁ ଜାଗାରେ ଆଜି ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ସେଠି ଦ୍ୱିତୀୟ ଥର ସରକାର କରିବାକୁ ଯାଉଛି, ଆପଣ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ କିଣା ବିକାରେ ଆରମ୍ଭ କରିଥିଲେ, ଏବଂ ସୁନ୍ଦରଗଡ଼ରେ ମଧ୍ୟ ସରକାର ହେବାକୁ ଯାଉଛି। ତେଣୁ ଦୁଇଟି ଜାଗାରେ ଯେହେତୁ ସରକାର ହେବାକୁ ଯାଉଛି, ତେଣୁ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଆମ ନେତାମାନଙ୍କୁ ବଦନାମ କରିବା ପାଇଁ ଏ ଯୋଜନା କରାଯାଇଛି। ଏହାର କୌଣସି ଫଳ ଲୋକମାନଙ୍କ ଉପରେ ପଡ଼ିବନି। ଲୋକମାନେ ବୁଝି ସାରିଛନ୍ତି, ଲୋକମାନେ ତାର ଉଚିତ ଜବାବ ଦେବେ।
ଓଡ଼ିଶା ରାଜ୍ୟରେ ଧାନ କିଣାବିକା ସମୟରେ ଚଳିତ ଖରିଫ ଋତୁରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କିଭଳି ମୁଣ୍ଡରେ ହାତ ଦେଇ ବସିଛନ୍ତି, ଲୁଟ୍ର ଶିକାର ହେଉଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ। ଓଡ଼ିଶାରେ ଚାଷୀଙ୍କ ପ୍ରତି ଦରଦ ନଥିବାର ଗୋଟେ ସରକାର ଦୀର୍ଘ ବର୍ଷ ଧରି ଶାସନ କରୁଥିବାର କାରଣରୁ ଚାଷୀଙ୍କର ପ୍ରତି ଟିକିଏ ମାତ୍ର ସମ୍ବେଦନଶୀଳ ନଥିବା ଗୋଟେ ସରକାର ଆଜି ଖରିଫ ଧାନ କିଣା ବିକା ସମୟରେ ମିଲର୍ସଙ୍କ ଜରିଆରେ ଚାଷୀଙ୍କୁ ଯେଉଁ ଶୋଷଣର ବାଟ ଫିଟାଇଛି, ସେ ବିଷୟରେ ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ଆଜି ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଓଡ଼ିଶାର ଚାଷୀମାନେ ଯେତେବେଳେ ତାଙ୍କର 70% ଚାଷୀ ରାଜ୍ୟର ଧାନ ସବୁଥିରୁ ବଡ଼ ଫସଲ ଏ ରାଜ୍ୟର ଚାଷୀମାନଙ୍କର ଧାନ ବିକ୍ରି କରି ତାଙ୍କର ଆୟର ପନ୍ଥା ନିର୍ଦ୍ଧାରଣ କରନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ତ୍ରିସ୍ତରୀୟ ପଞ୍ଚାୟତରେ ମସଗୁଲ ଥିବାବେଳେ ଏ ସରକାରର ନଜର ଚାଷୀଙ୍କ ପ୍ରତି ନା ଅଛି, ନା ମଣ୍ଡି ଉପରେ ସରକାରଙ୍କର ନଜର ଅଛି। ଏବେ ସରକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟରେ ମସଗୁଲ ଅଛି। ଚାଷୀ କିଭଳି ଧାନ ବିକିବେ, ଚାଷୀ କିଭଳି ଠିକ୍ ଦରରେ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ, ତାକୁ ଛାଡ଼ି ଦେଇକି ଓଡ଼ିଶାର ବିଜୁ ଜନତା ଦଳର ସରକାର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ କିଭଳି ଜିତିବେ ସେଥିରେ ସରକାର ସମ୍ପୂର୍ଣ୍ଣ ହିସାବରେ ମସଗୁଲ ଅଛି। ମଣ୍ଡିକୁ ନଜର ନ କରି ଏ ସରକାର ଏବେ ଭୋଟର ନଜରରେ ମାତିଛି। 8-10 କେଜି କଟନୀ ଛଟନୀ ପ୍ରତି ମଣ୍ଡିରେ ହେଉଛି। ଏ ଅଧିକାର ମିଲର୍ସକୁ ଦେଲା କିଏ? କେଉଁ ଆଧାରରେ ମିଲର୍ସ ଆଜି 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ଚାଷୀକୁ ଶୋଷଣ କରୁଛି? FAQ ମାନ କିଏ ନିର୍ଦ୍ଧାରଣ କରିବ? 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶା ଚାଷୀ ପାଇବେ, ୟାର ଗ୍ୟାରେଣ୍ଟି ଓଡ଼ିଶା ସରକାର ଦେବ ନା ନାହିଁ? ମିଲର୍ସଙ୍କ ଭରସାରେ, ମିଲର୍ସଙ୍କ ନେତୃତ୍ୱରେ ମଣ୍ଡିକୁ ଛାଡ଼ି ଦେଇକି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ପଲାୟନପନ୍ଥୀ ଭୂମିକା ଆଜି କାହିଁକି ନେଇଛି? ଏବଂ ଏହା ପଛରେ ସରକାରର ଯେଉଁ ଉଦ୍ଦେଶ୍ୟ ଅଛି, 8 କେଜି 10 କେଜି ପ୍ରତି କ୍ୱିଣ୍ଟାଲରୁ ଧାନ କଟନୀ ଛଟନୀ, ଆପଣ ଯଦି ଦେଖିବେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ଏ ଖରିଫ ଋତୁରେ କେନ୍ଦ୍ର ସରକାର ଟାର୍ଗେଟ ଦେଇଛି। 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ, 20,000 କୋଟି ଟଙ୍କାର କାରବାର ହେବ କିଣା ବିକାରେ, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ। ଏବଂ ଯଦି ସର୍ବନିମ୍ନ 8 କେଜି 10 କେଜି ଛାଡ଼ି ଦିଅନ୍ତୁ, 3 କେଜି ଲେଖା ଯଦି କଟନୀ ଛଟନୀର କଥା ଉଠିବ, 5 କେଜି 6 କେଜି ଯଦି ମିଲର୍ସର ଖାତାକୁ ଯାଉଛି, ସର୍ବନିମ୍ନ 3 କେଜି କଟନୀ ଛଟନୀର ଯେଉଁ ଅଧିକ କଟନୀ ଛଟନୀର ପଇସା ମିଲର୍ସ ଲୁଟୁଛି, 60 ଲକ୍ଷ ମେଟ୍ରିକ୍ ଟନ୍ରେ ଗୋଟେ କ୍ୱିଣ୍ଟାଲରେ 3 କେଜି କଟନୀ ହେବ, 5 କେଜି ମିଲର୍ସକୁ ଗଲା, 3 କେଜି ବିଜୁ ଜନତା ଦଳୀୟ ପାଣ୍ଠି, 470 କୋଟି ପାଖାପାଖି 500 କୋଟି ଟଙ୍କା ଏ ବର୍ଷ ଖରିଫ ଋତୁରେ ମିଲର୍ସ ମାନେ ଲୁଟ୍ କରିବେ। ଏବଂ ବିଜୁ ଜନତା ଦଳ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବଳ ହେଉଛି ଟଙ୍କାର ପ୍ରଭାବରେ ନିର୍ବାଚନ ଜିତିବ, ମିଲର୍ସ ମାନଙ୍କର ଟଙ୍କାରେ, ଚାଷୀଙ୍କର 500 କୋଟି ଟଙ୍କାରେ ସେ ପଇସା ଆକୁ ଆଧାର କରିକିରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛି। ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ହାତ ଟେକି ଦେଇଛି ମିଲର୍ସ ମାନଙ୍କ ପାଖରେ। ମିଲର୍ସ ମାନେ ନିଜ ମର୍ଜି ହିସାବରେ ଧାନ କିଣା ବିକା କରୁଛନ୍ତି, କଟନୀ ଛଟନୀ କରୁଛନ୍ତି। FAQର ମାନ କିଏ ନିର୍ଦ୍ଧାରଣ କରିବ? ଯେଉଁ ଜାଗାରେ ମେସିନ୍ ଅଛି, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆମେ ଓଡ଼ିଶାର ବିଭିନ୍ନ ମଣ୍ଡିକୁ ପରିଦର୍ଶନ କରିଥିଲୁ, ବୌଦ୍ଧ ଜିଲ୍ଲା, ସୋନପୁର ଜିଲ୍ଲାଠୁ ଆରମ୍ଭ କରିକିରି ବରଗଡ଼, ସମ୍ବଲପୁର ମଣ୍ଡିକୁ। ଏବଂ ସେ ମଣ୍ଡିର ଯେଉଁ ଦୃଶ୍ୟ ଆମେ ଦେଖିଲୁ, ବୌଦ୍ଧର 3ଟି ମଣ୍ଡିରେ ଆମେ ବସିଲୁ, ଜିଲ୍ଲାପାଳକୁ ସୂଚନା ଦିଆଗଲା, CSO civil supply ଡିପାର୍ଟମେଣ୍ଟର ଅଧିକାରୀ ଆସିଲେ, ସେଇଠି 6 କେଜି କଟନୀ ଛଟନୀ ମିଲର୍ସ କହିଲା ପରେ ଯେଉଁ ଚାଷୀର 6 କେଜି କଟନୀ ଛଟନୀ କହୁଥିଲା, ସେ ଚାଷୀର ଆମେ କହିଲୁ FAQ ମାନ ନିର୍ଦ୍ଧାରଣ କରାଯାଉ। ଆମ ସାମ୍ନାରେ FAQ ମାନ ନିର୍ଦ୍ଧାରଣ କରାଗଲା।
ମେସିନ୍କୁ ବାନ୍ଧିକିରି ଅଫିସ ଭିତରେ ରଖିଥିଲେ। ଆମେ ଯେତେବେଳେ କହିଲୁ ଆମ ସାମ୍ନାରେ ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରାଯାଉ, ଏଫ୍ଏକ୍ୟୁର ମାନ ସେ ଧାନକୁ ଆଣିକି ଏଫ୍ଏକ୍ୟୁର ମାନ ନିର୍ଦ୍ଧାରଣ କରାଗଲା ଏବଂ ମକ୍ସଚରରେ ଯେତେବେଳେ ଟେଷ୍ଟ କରାଗଲା ସେ ଚାଷୀର 14% ବାହାରିଲା ମକ୍ସଚର ଏବଂ 17% ପର୍ଯ୍ୟନ୍ତ ଫ୍ରି ଅଛି, ଏଫ୍ଏକ୍ୟୁ ମାନରେ ଯିବ ମାତ୍ର 14%। ଏବଂ କୁଟା ଭୂଷାର ଯେତେବେଳେ ଟେଷ୍ଟ କରାଗଲା 1.2 ବାହାରିଲା, 1 ପଏଣ୍ଟ ପର୍ଯ୍ୟନ୍ତ ଫ୍ରି ଅଛି, ଏଫ୍ଏକ୍ୟୁ ମାନରେ ଯିବ। 2% ମାନେ 200 ଗ୍ରାମ ଗୋଟେ କ୍ୱିଣ୍ଟାଲରେ ତାର କଟିବ। କିନ୍ତୁ 8 କେଜି 6 କେଜି କେଉଁ ଆଧାରରେ କାଟିଦେଲେ? 8 କେଜି 6 କେଜି ବିନା ଟେଷ୍ଟରେ କେବଳ ଧାନ ଦେଖିକି 8 କେଜି 6 କେଜି କଟନୀ କରିକିରି ଚାଷୀ ଶୋଷଣର ଶିକାର ହୋଇଛନ୍ତି। ମିଲର୍ସ ଲୁଟ୍ କରିଛି, 500 କୋଟି ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଯାଉଛି। ଇଆଡ଼େ ଯଦି ଆପଣ ଦେଖିବେ ଅନ୍ୟ ପ୍ରସଙ୍ଗ ଯେ ଆର୍ଏମ୍ସି ବାଲା 2% କମିଶନ ପାଏ। ଓଡ଼ିଶାର ପ୍ରତି ଆର୍ଏମ୍ସିକୁ ଆପଣ ଯଦି ତଥ୍ୟ ଅନୁସନ୍ଧାନ କରିବେ, କେବଳ ବରଗଡ଼ ଆର୍ଏମ୍ସି ପାଖରେ 150 କୋଟି ଟଙ୍କା ଗଚ୍ଛିତ ଅଛି କେନ୍ଦ୍ର ସରକାରର କମିଶନ ପାଇକି। ପ୍ରତି ପ୍ୟାକ୍ସରେ 31 ଟଙ୍କା 25 ପଇସା ଗୋଟେ ବସ୍ତା ହିସାବରେ ପ୍ରତି ପ୍ୟାକ୍ସ ପାଖରେ ଯେଉଁମାନେ କମିଶନ ପାଉଛନ୍ତି ପ୍ୟାକ୍ସ ବାଲା 50 ଲକ୍ଷ 60 ଲକ୍ଷ ପ୍ୟାକ୍ସ ପାଖରେ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ମଣ୍ଡି ଅଛି ଓଡ଼ିଶାରେ, ପାଖାପାଖି 70 ଭାଗ ମଣ୍ଡିରେ ପିଣ୍ଡି ବ୍ୟବସ୍ଥା ନାହିଁ। ଧାନ ଚାଷୀ ରଖିବେ କେଉଁଠି? ଖୋଲାରେ କ୍ଷେତରେ ଧାନ ଚାଷୀ ରଖିଲା। ତମେ ଟୋକନ ବ୍ୟବସ୍ଥା କଲ ସରକାର। ଗତଥର ଯେତେବେଳେ ଖରିଫ ଧାନ କିଣା ବିକାରେ ଟୋକନ ଲ୍ୟାପ୍ସ ହେଲା, ଓଡ଼ିଶା ସରକାରଙ୍କର ଖାଦ୍ୟ ବିଭାଗର ସଚିବ, ଯୋଗାଣ ବିଭାଗର ସଚିବଙ୍କୁ ଆମେ ଭେଟିଥିଲୁ ପ୍ରତିନିଧି ମଣ୍ଡଳୀ, ଏବଂ ସେଇଠି ଖାଦ୍ୟ ଯୋଗାଣ ବିଭାଗ ସଚିବ ଏସିଓର୍ଡ କରିଥିଲେ ଯେ ଆଗାମୀ ବର୍ଷ ଖରିଫ ଋତୁରେ ଗୋଟିଏ ବି ଟୋକନ ଲ୍ୟାପ୍ସ ହେବ ନାହିଁ। ଏବଂ ଆଜି ଯଦି ଆପଣ ତଥ୍ୟ ନେବେ, ପାଖାପାଖି 5000 ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇସାରିଲାଣି। ଏବଂ ଯେଉଁ ଟୋକନ ଲ୍ୟାପ୍ସ ହେଉଛି, ସରକାର କହୁଛି ସ୍ୱଚ୍ଛତା ପାଇଁ ଟୋକନ, ଧାନ ବିକ୍ରି ପାଇଁ ଟୋକନ। ଓଡ଼ିଶା ସରକାର ଆଜି ତାର ତଥ୍ୟ ଦେଇପାରିବ କି ଯେ କେତେ ଚାଷୀଙ୍କର ଧାନ ମଣ୍ଡିରେ ଏରାଇଭାଲ ହୋଇଛି? ତାର ତଥ୍ୟ ଓଡ଼ିଶା ସରକାର ପାଖରେ ଅଛି କି? କେବଳ ଧାନ କେତେ ବିକ୍ରି ହେଲା ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି। ତମେ ତ ଟୋକନ ବ୍ୟବସ୍ଥା କଲ, କହୁଛ ସ୍ୱଚ୍ଛତା, ତମେ ତ ଟୋକନ ବ୍ୟବସ୍ଥା କଲ, ତମେ ତ ମୋବାଇଲରେ ମେସେଜ ଚାଷୀକୁ ଦେଲ ଯେ ତମର ଧାନ ଆଣିକି ମଣ୍ଡିରେ ପହଞ୍ଚାଅ, ତମର ଧାନ ବିକ୍ରି ହେବ। ଏବଂ ଫୁଡ ପଲିସି ଓଡ଼ିଶା ସରକାର ଖରିଫ ଋତୁରେ ଯେଉଁ ଫୁଡ ପଲିସି କଲା, ସେ ଫୁଡ ପଲିସିର ରିପୋର୍ଟ ହିସାବରେ ଓଡ଼ିଶା ସରକାର କହିଲା ଯେଉଁଦିନ ଚାଷୀର ଧାନ ଏରାଇଭାଲ ହେବ ସେଇଦିନ ଚାଷୀର ଧାନ ମଣ୍ଡିରୁ ଉଠିବ। ଏବଂ ଚାଷୀର ଧାନ ଟୋକନରେ ପାଇଲା ପରେ, ମେସେଜ ଗଲା ପରେ, ଏରାଇଭାଲ ହେଲା ପରେ ମାସାଧିକ କାଳ ମଣ୍ଡିରେ ଧାନ କାହିଁକି ପଡ଼ିଲା? ସେଇଥିପାଇଁ ଚାଷୀ କାହିଁକି ଦାୟୀ ହେବ? ଏବଂ ଯଦି ତୁମେ ମେସେଜ କଲ ଧାନ ମଣ୍ଡିକୁ ଚାଷୀ ଧରିକି ଆଣିଲା, ଏବେ ଆପଣ ଦେଖିଥିବେ ଗତ ମାସରେ ଅଦିନିଆ ବର୍ଷା ହେଲା। ଯେଉଁ ସମୟରେ ଅଦିନିଆ ବର୍ଷା ହେଲା, ବିଶେଷ କରି ପଶ୍ଚିମାଞ୍ଚଳରେ କୋଷ୍ଟାଲ ବେଲ୍ଟର କିଛି ପାର୍ଟରେ, କୋଷ୍ଟାଲ ବେଲ୍ଟରେ ତ ମଣ୍ଡି ଖୋଲି ନଥିଲା, ପଶ୍ଚିମାଞ୍ଚଳରେ ବ୍ୟାପକ ମାତ୍ରାରେ ଚାଷୀ ଧାନ ମଣ୍ଡିକୁ ନେଇ ସାରିଥିଲା ମେସେଜ ପାଇକି। ଏବଂ ମଣ୍ଡି ଯେଉଁଦିନ ଧାନ ପଡ଼ିବ, ତମର ଫୁଡ ପଲିସିରେ ତମେ ପଲିସି ତିଆରି କଲ, ଆରାଇଭାଲ ହେବ ସେଦିନ ଧାନ ଉଠିବ। ଧାନ ଭଲ ଧାନ ନେଇକି ଚାଷୀ ମଣ୍ଡିକୁ ନେଇକି ମଣ୍ଡିରେ ଦେଲା ଚାଷୀ। ଯଦି ଅଦିନିଆ ବର୍ଷା ହେଲା, ଚାଷୀର ଧାନ ନଷ୍ଟ ହୋଇଗଲା, ତାହେଲେ ଚାଷୀ କେମିତି ଦାୟୀ ହେଲା? ଚାଷୀ ତ ଭଲ ଧାନ ନେଇକି ମଣ୍ଡିରେ ରଖିଲା, କାହିଁକି ଚାଷୀର ଧାନ ଗଜା ହେଲା, ଦାୟୀ କିଏ ହେବ? ତମେ ଆରଏମସି ବାଲା 2% କମିଶନ ପାଇଲ, 150 କୋଟି ଟଙ୍କା ଗଚ୍ଛିତ ରଖିଛ, ଗୋଟିଏ ତାରପୋଲିନ ଚାଷୀକୁ ଯୋଗାଇ ଦେଲ ନାହିଁ ଧାନକୁ ଢାଙ୍କିବା ପାଇଁ, ଚାଷୀ କାହିଁକି ଦାୟୀ ହେବ? 22 ବର୍ଷ ଭିତରେ ତମେ ପିଣ୍ଡିର ବ୍ୟବସ୍ଥା କଲ ନାହିଁ, ମଣ୍ଡିର ଭିତ୍ତି ବ୍ୟବସ୍ଥା ସୁଦୃଢ଼ କଲ ନାହିଁ, ଗୋଦାମ ଘର ନିର୍ମାଣ କଲ ନାହିଁ, ପଇସା କେବଳ ଗଚ୍ଛିତ ରଖିଲ, ଚାଷୀଙ୍କର ପଇସା ତମେ ବ୍ୟାଙ୍କରେ ଜମା ରଖିଲ, ଆଉ ଚାଷୀର ଧାନ ବର୍ଷାରେ ଭିଜିଲା, ଖରାରେ ଓଦା ହେଲା, ଚୋର ଚୋରାଇ ନେଲା, ଟୋକନ ଲ୍ୟାପ୍ସ ହେଲା, ତାହେଲେ ସରକାର ଦୋଷୀ ହେବ ନା ଚାଷୀ ଦୋଷୀ ହେବ? ଚାଷୀ କାହିଁକି ଦୋଷୀ ହେବ? ତାର ଦଣ୍ଡ ଚାଷୀ କାହିଁକି ଭୋଗିବ? ୟାର ଦଣ୍ଡ ହୁଏତ ଆରଏମସି ବାଲା କାହିଁକି ଭୋଗିବେ ନାହିଁ? ୟାର ଦଣ୍ଡ ପ୍ୟାକ୍ସ ବାଲା କାହିଁକି ଭୋଗିବ ନାହିଁ? ୟାର ଦଣ୍ଡ ଓଡ଼ିଶା ସରକାର କାହିଁକି ଭୋଗିବେ ନାହିଁ? ଏବଂ ଚାଷୀର ଧାନ, ଯେଉଁ ଚାଷୀର ଧାନ ବର୍ଷା ଅଦିନିଆ ବର୍ଷାରେ ଭିଜିଲା, ମିଲର୍ସ ମାନଙ୍କୁ ସୁବିଧା ହେଇଗଲା। ଯେଉଁଠି 5 କେଜି କଟନୀରେ ଧାନ ଉଠାଉଥିଲେ, ମିଲର୍ସ ମାନେ କହିଲେ ଧାନ ଫେରସ୍ତ ନିଅ ଏବଂ ଏ ଧାନ ଯଦି କିଣିବୁ 10 କେଜି 15 କେଜି କଟନୀ ଛଟନୀ ନହେଲେ ଏ ଧାନ ଉଠାଇବୁ ନାହିଁ, ଧାନ ତମର ବର୍ଷାରେ ଭିଜିଛି। 15 କେଜି ଧାନ କଟନୀ ଛଟନୀ କରିକି ମିଲର୍ସ ଲୁଟିକି ନେଇଛି ଏବଂ ଚାଷୀ କାନ୍ଦିକି ତା ଧାନ ବିକ୍ରି କରିଛି ଏଇଥିପାଇଁ ଯେ ତା ପାଖରେ ପଇସା ନାହିଁ, ଋଣ ସୁଝିବ, ପଇସା ଫେରସ୍ତ କରିବ, ସ୍କୁଲର ଫିସ୍ ଦେବ, ଟ୍ରାକ୍ଟରର ଜମା କିସ୍ତି ଭରିବ, ତା ପୁଅର ଚିକିତ୍ସା କରିବ। ଏଭଳି ଦୟନୀୟ ସ୍ଥିତିରେ ରାଜ୍ୟର ଚାଷୀ ଅଛନ୍ତି। ତମେ ବିଜୁ ଜନତା ଦଳ, ତମେ ସ୍ଲୋଗାନ ଦଉଛ ଚାଷୀର ବଲ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଚାଷୀର ବଲ ନା ବିଜୁ ଜନତା ଦଳ ଚାଷୀର କାଲ? ଏ ଚାଷୀ, ଓଡ଼ିଶାର ଚାଷୀ ଆଜି ଦୁର୍ଦିନରେ ଅଛି। ଓଡ଼ିଶାର ଚାଷୀ ଦୁର୍ଦିନରେ ଥିବାବେଳେ ବିଜୁ ଜନତା ଦଳର ନେତାମାନେ ଚାଷୀଙ୍କର 500 କୋଟି ଟଙ୍କାର ଲୁଟ୍ ହୋଇଥିବାର ପଇସାରେ ଆଜି ତମେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛ। 500 କୋଟି ଟଙ୍କା ଲୁଟ୍ର ପଇସାରେ ସେ ପଇସାକୁ ବାଣ୍ଟୁଛ। ଇଆଡ଼େ ଚାଷୀ କାନ୍ଦୁଛି ଏବଂ ତମେ ଭୋଟରେ ମଣ୍ଡିକୁ ନଜର ନ ଦେଇକି ଭୋଟରେ ନଜର ଅଛି। ଭାରତୀୟ ଜନତା ପାର୍ଟି ଏ ଘଟଣାରେ ଓଡ଼ିଶାର ସମଗ୍ର ଚାଷୀ ସମାଜ ସହ ଅଛି ଏବଂ ବିଜୁ ଜନତା ଦଳ 22 ବର୍ଷର ଶାସନ ଭିତରେ ଓଡ଼ିଶାର ଚାଷୀକୁ କିଭଳି ତଳିତଳାନ୍ତ କରିଛି, ଓଡ଼ିଶା ମିଲର୍ସ ମାନେ କିଭଳି ଲୁଟ୍ କରିଛନ୍ତି ଚାଷୀମାନଙ୍କୁ ଶହ ଶହ କୋଟି ଟଙ୍କା ପ୍ରତିବର୍ଷ, ଏବଂ ଆଜି ଖରିଫ ଧାନ କିଣା ବିକା ସମୟରେ ଓଡ଼ିଶାର ଚାଷୀ କିଭଳି କାନ୍ଦୁଛି। ଚାରିଆଡ଼େ ଧାନ ପଡ଼ିଛି, ଟୋକନ ଦେଇକି ଏରାଇଭାଲ ତ ଓଡ଼ିଶା ସରକାର କଲା। ଆଜି ବି ଚାଲନ୍ତୁ ଏ ଆଖପାଖରେ କୋଷ୍ଟାଲ ବେଲ୍ଟରେ ଯେଉଁ ମଣ୍ଡି ଯିବେ, ଗାଇଡଲାଇନ୍ କହୁଛି 151 ଦିନ ମଣ୍ଡି ଖୋଲିବ। ସରକାର ନିଷ୍ପତ୍ତି ନେଲେ ନଭେମ୍ବର 1 ତାରିଖରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ମଣ୍ଡି ଖୋଲିବ, 151 ଦିନ ମଣ୍ଡି ଖୋଲିବ। କେବେ ମଣ୍ଡି ଖୋଲିଲେ ସରକାର? କେଉଁ ଦିନ ଆରମ୍ଭ କଲେ? ପଶ୍ଚିମାଞ୍ଚଳରେ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ହେଉ କି କଳାହାଣ୍ଡି ଅଞ୍ଚଳରେ ଜଳସେଚିତ ଅଞ୍ଚଳରେ ଯେଉଁଠି ନଭେମ୍ବର 1 ତାରିଖ ଖୋଲିବା କଥା, କେଉଁଠି ନଭେମ୍ବର 25 ତାରିଖ, ଡିସେମ୍ବର 5 ତାରିଖ, କୌଣସି ଜାଗାରେ ନଭେମ୍ବର ପ୍ରଥମ ସପ୍ତାହରେ ମଣ୍ଡି ଖୋଲିଲା ନାହିଁ। ଏବଂ ନଭେମ୍ବର ପ୍ରଥମ ତାରିଖରୁ ମଣ୍ଡି ନ ଖୋଲିବାର କାରଣରୁ ଯେଉଁ ଚାଷୀ ପାଖରେ ଧାନ ଥିଲା, ଯେଉଁ ଚାଷୀ ପଇସାର ଆବଶ୍ୟକତା କରୁଥିଲା, ଟୋକନ ଯାହା ପାଖରେ ପହଞ୍ଚି ନଥିଲା, ମିଲର୍ସ ମାନେ 1000 ଟଙ୍କା ଅଣ୍ଡର ରେଟ୍ରେ ଅଭାବୀ ବିକ୍ରିରେ ହଜାର ହଜାର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡି ଖୋଲିବା ପୂର୍ବରୁ କିଣି ନେଲେ ଏବଂ ତାଙ୍କ ମିଲରେ ମହଜୁଦ ରଖିଲେ। ଓଡ଼ିଶା ସରକାର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଛାତି ପିଟିକି କହିଥିଲେ ଯେ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କାରୁ ଟଙ୍କାଟିଏ ବି କମ୍ ଦରରେ ଯେଉଁ ମିଲର ଧାନ କିଣିବ ସେ ମିଲରକୁ ଗିରଫ କରାଯିବ। ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର ଆଜି କାନ୍ଦୁଥିବାର ଓଡ଼ିଶାର ଚାଷୀମାନଙ୍କୁ, ମଣ୍ଡିରେ ହଜାର ହଜାର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ପଡ଼ିଥିବାର ଚାଷୀଙ୍କୁ, ଯେଉଁ ଚାଷୀ ଧାନ ବିକ୍ରି କରିବା ପାଇଁ ମଣ୍ଡିରେ ଖରା ବର୍ଷାରେ ଠିଆ ହେଇଛି, କେତେ ଜଣ ମିଲର୍ସକୁ ଆରେଷ୍ଟ କଲ ଯେଉଁମାନେ 1000 ଟଙ୍କାରେ ଧାନ କିଣିକି ତାଙ୍କ ଗୋଦାମରେ ଭର୍ତ୍ତି କରିଛନ୍ତି? ତାର ଉତ୍ତର ଟିକେ ଆଜିର ଦିନରେ ନିର୍ବାଚନ ସମୟରେ ମାନ୍ୟବର ମନ୍ତ୍ରୀ ଦେବେ କି? ମିଲର୍ସକୁ ଗିରଫ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଥିଲେ, ଯେଉଁ ଧମକ ଦେଇଥିଲେ, ମୁଁ ତ କହିବି ମାନ୍ୟବର ମନ୍ତ୍ରୀ ବୋଧ ହୁଏ ଚାଷୀଙ୍କ ସ୍ୱାର୍ଥ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଯେଉଁ ମିଲର୍ସ ଧାନ କିଣିବ ତାକୁ ଗିରଫ କରାଯିବ ବୋଲି ସ୍ଲୋଗାନ କିମ୍ବା ଧମକ ଦେଇନଥିଲେ। ଧମକ ବୋଧେ ଏ ଉଦ୍ଦେଶ୍ୟରେ ଦେଇଥିଲେ ଯେ ମିଲର୍ସ ମାନେ ଗତଥର ଯେତେ ଟଙ୍କା ଦେଇଥିଲେ, ଏଥର ଯେଉଁ 500 କୋଟି ଟଙ୍କା ଧାନ କିଣା ବିକାରେ ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଦେବା ପାଇଁ ବିଜୁ ଜନତା ଦଳ ସହ ସନ୍ଧି କରିଛନ୍ତି ମିଲର୍ସ ମାନେ, ବୋଧ ହୁଏ ସେ ଟାର୍ଗେଟ କାଲେ ମିଲର୍ସ ମାନେ ଫିଲ୍ଅପ୍ କରିବେ ନାହିଁ। ସେ ଆଧାରରେ ବୋଧ ହୁଏ ମନ୍ତ୍ରୀ ମହୋଦୟ ମିଲର୍ସ ମାନଙ୍କୁ ଗିରଫ କରିବା ପାଇଁ ଧମକ ଦେଇଥିଲେ। ସେଇଥିପାଇଁ 1000 ଟଙ୍କାରେ ଧାନ କିଣି ଗୋଦାମରେ ଭର୍ତ୍ତି କରିଥିବାର ଗୋଟିଏ ବି ମିଲର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏ ସରକାର ନେଲା ନାହିଁ। ବରଂ ଯେଉଁ ଜାଗାରେ କଟନୀ ଛଟନୀର କଥା ଚାଷୀ ଉଠାଉଛି, ଯେଉଁ ଜାଗାରେ ମଣ୍ଡି ଅବ୍ୟବସ୍ଥା କଥା ଉଠାଉଛି, ଆଜି ଭାରତୀୟ ଜନତା ପାର୍ଟି କେବଳ ଏହା ବିରୋଧରେ କହୁନାହିଁ। ଆପଣ କେନ୍ଦୁଝର ଯାଆନ୍ତୁ, ଆପଣ ବଲାଙ୍ଗୀର ଯାଆନ୍ତୁ, ଆପଣ ଜଗତସିଂହପୁର ଯାଆନ୍ତୁ, ଯେଉଁ ଚାଷୀମାନେ ମଣ୍ଡିରେ ବସିଛନ୍ତି, ରାଜରାସ୍ତାରେ ଚାଷୀ ଆଜି ଆନ୍ଦୋଳନ କରୁଛି, ଟୋକନ ଲ୍ୟାପ୍ସ ହେଉଛି ଚାଷୀ ଆନ୍ଦୋଳନ କରୁଛି, କଟନୀ ଛଟନୀ ମିଲର୍ସ କରୁଛି, ତା ବିରୁଦ୍ଧରେ ସ୍ଲୋଗାନ ଦେଉଛି, ଆନ୍ଦୋଳନ କରୁଛି। ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର କାନରେ କଥା ପଡ଼ୁନି କି? ଓଡ଼ିଶାର ଚାଷୀ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନର ସ୍ୱର ବିଜୁ ଜନତା ଦଳର ସରକାରର କାନ ପାଖକୁ କାହିଁକି ଯାଉନାହିଁ? ବୋଧେ ମିଲର୍ସ ମାନଙ୍କର ଟଙ୍କା ବିଜୁ ଜନତା ଦଳର କାନକୁ ଢାଙ୍କି ଦେଇଥିବା କାରଣରୁ ଚାଷୀଙ୍କର ସ୍ଲୋଗାନ ମିଲରଙ୍କ ସରକାରଙ୍କ ପାଖରେ ପହଞ୍ଚୁ ନାହିଁ। ଆଜିର ଦିନରେ ଏ ମଣ୍ଡିର ଅବ୍ୟବସ୍ଥା ବିଷୟରେ ଏବଂ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ତଥ୍ୟ ଦେବାକୁ ଚାହିଁବି ଯେ ଏ ବର୍ଷ କେତେ ଧାନ କିଣାଗଲା। କୃଷି ମନ୍ତ୍ରୀଙ୍କର ଜିଲ୍ଲା ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ 45,797 ଭେରିଫାଇଡ୍ ଚାଷୀ ଯେଉଁମାନେ ଧାନ ବିକ୍ରି କରିବା କଥା, ମାତ୍ର 6,123 ଜଣ ଆଜି ଦିନରେ ଧାନ ବିକ୍ରି କରିଛନ୍ତି। କଟକ ଜିଲ୍ଲା ମାନ୍ୟବର ମନ୍ତ୍ରୀଙ୍କର ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗର, ଯେଉଁ ଜାଗାରେ 66,100 ଜଣ ଚାଷୀ ଧାନ ବିକ୍ରି ପାଇଁ ଭେରିଫାଇଡ୍ ହୋଇସାରିଛନ୍ତି, ମାତ୍ର 10,429 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ଗଞ୍ଜାମ ଜିଲ୍ଲା, ଯେଉଁ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଯେଉଁଠି 22,800 72,826 ଜଣ ଚାଷୀ, 1,22,826 ଜଣ ଚାଷୀ ଭେରିଫାଇଡ୍ ଚାଷୀ ଧାନ ବିକ୍ରି ପାଇଁ, ମାତ୍ର 55,896 ଜଣ ଧାନ ଆଜିର ଡେଟ୍ରେ ବିକ୍ରି କରିଛନ୍ତି। ଜଗତସିଂହପୁର ଜିଲ୍ଲା 45,331 ଭେରିଫାଇଡ୍ ଚାଷୀ, ମାତ୍ର 16,083 ଜଣ ଧାନ ବିକିଛନ୍ତି। ବାଲେଶ୍ୱର ଜିଲ୍ଲା 92,351 ଭେରିଫାଇଡ୍ ଚାଷୀ, ଆଜିର ଦିନରେ ମାତ୍ର 44,687 ଜଣ ଧାନ ବିକିଛନ୍ତି। ଭଦ୍ରକ ଜିଲ୍ଲା 79,182 ଚାଷୀ ଧାନ ବିକ୍ରି ପାଇଁ ଭେରିଫାଇଡ୍ ହୋଇସାରିଛନ୍ତି, ଆଉ ଆଜିର ଦିନରେ ମାତ୍ର 25,373 ଜଣ ଧାନ ବିକ୍ରି କରିଛନ୍ତି। ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ସବୁ ଜିଲ୍ଲାର ତଦ୍ରୁପ ଅବସ୍ଥା। ଗତ ବର୍ଷ 14,72,496 ଜଣ ଚାଷୀ ଭେରିଫାଇଡ୍ ହୋଇଥିଲେ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ। କେତେ ଚାଷୀ ବିକ୍ରି କଲେ? 11,91,127 ଜଣ ମାତ୍ର ବିକ୍ରି କଲେ। ବାକି ଅଧିକାଂଶ କାହାର ଚାଷୀର ଟୋକନ ଲ୍ୟାପ୍ସ ହେଲା, କିଏ ଧାନ ଟୋକନ ନ ପାଇକି, ମେସେଜ ନ ପାଇକି 1000 ଟଙ୍କାରେ ବାହାରେ ବିକ୍ରି କଲେ। ଧାନର ପରିମାଣ 62.79 ଲକ୍ଷ ମେଟ୍ରିକ୍ ଟନ୍ ଗତ ଥର ଥିଲା ଏବଂ ଆଜିର ଦିନରେ ଓଡ଼ିଶା ସରକାର 24 ଘଣ୍ଟାରେ ଧାନ ବିକ୍ରିର 24 ଘଣ୍ଟାରେ ପଇସା ପାଇବ, ଏ ସ୍ଲୋଗାନ ମାନ୍ୟବର ମନ୍ତ୍ରୀ କୁଆଡ଼େ ଗଲା? ମାସାଧିକ କାଳ ହୋଇଗଲାଣି, ଚାଷୀ ଧାନ ବିକ୍ରି କରିସାରିଲାଣି, ପାଖାପାଖି 15,000ରୁ 20,000 ଚାଷୀଙ୍କର ଆକାଉଣ୍ଟକୁ ପଇସା ଯାଇନାହିଁ। ମୋ ପାଖରେ ଅନେକ ଚାଷୀଙ୍କର ନାମ ଅଛି, କିନ୍ତୁ ଅଧିକାଂଶ ଜାଗାରେ ଅନେକ ଚାଷୀ ଧାନ ବିକ୍ରି କରିସାରି ମଧ୍ୟ ତାଙ୍କର ଟଙ୍କା ପାଇନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଚାଷୀଙ୍କୁ ବିଜୁ ଜନତା ଦଳ ମିଲର୍ସଙ୍କ ଜରିଆରେ ଯେଉଁ ଶୋଷଣ କରୁଛି, ତାର ପ୍ରତିବାଦ କରୁଛି ଏବଂ ଓଡ଼ିଶାର 70 ଭାଗ ଚାଷୀକୁ ଆହ୍ୱାନ କରୁଛି ଯେ ଗୋଟେ ଦରଦହୀନ ସରକାର ଓଡ଼ିଶାରେ 22 ବର୍ଷ ଧରିକିରି ଚାଷୀଙ୍କର ପ୍ରତି ଦରଦ ନଥିବା, ଚାଷୀଙ୍କ ପ୍ରତି ସମ୍ବେଦନହୀନତାର ସରକାର ଏ ରାଜ୍ୟରେ ଚାଲିଛି, ତାର ଜବାବ ଓଡ଼ିଶାର ଚାଷୀମାନେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଓଡ଼ିଶା ସରକାରକୁ, ବିଜୁ ଜନତା ଦଳକୁ ଦେବେ। ଏ ଆହ୍ୱାନ ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଜରିଆରେ ଓଡ଼ିଶାର ଚାଷୀମାନଙ୍କୁ ଆହ୍ୱାନ କରୁଛି। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ କଥା ଯେ ବର୍ତ୍ତମାନ ଯୋଉ ବିଜେଡିର ସାଂସଦ ମାନେ ଉଠେଇଛନ୍ତି ଯେ ଉଷୁନା ଚାଉଳ ଏଫସିଆଇ ନେବା ପାଇଁ ସଂସଦରେ, ତାକୁ ନେଇ କଣ କହିବେ?
ଦେଖନ୍ତୁ, ଅରୁଆ ଉଷୁନା ପ୍ରସଙ୍ଗ ବିଜୁ ଜନତା ଦଳ କେଉଁ ସମୟରେ ଆରମ୍ଭ କରେ? ଏବେ ଯେତେବେଳେ ଚାଷୀ ଓଡ଼ିଶାର ଅସନ୍ତୋଷ ଅଛନ୍ତି, ସାରା ରାଜ୍ୟରେ ଆନ୍ଦୋଳନ ଚାଲୁଛି, ମିଲର୍ସ ମାନେ କଟନୀ ଛଟନୀ 10 କେଜି କରୁଥିବା କାରଣରୁ ସାରା ଓଡ଼ିଶାର 70 ଭାଗ ଚାଷୀ ଅସନ୍ତୋଷ ଅଛନ୍ତି। ଅଦିନିଆ ବର୍ଷାରେ ଚାଷୀ କ୍ଷତିଗ୍ରସ୍ତ ହେଲା, ଚାଷୀକୁ ସହାୟତା ସରକାର ଦେଲାନି, ଚାଷୀ ଅସନ୍ତୋଷ ଅଛନ୍ତି। ଧାନ ବିକ୍ରି ପାଇଁ ଚାଷୀ ଅସନ୍ତୋଷ ଅଛନ୍ତି। ବସ୍ତାର ପଇସା ମିଲର୍ସ, ଅଖାର ପଇସା, ସୁତୁଲିର ପଇସା କେନ୍ଦ୍ର ସରକାର ଦେଉଛି, ମିଲର୍ସ ଲୁଟି ନେଉଛି। କେବଳ ଗୋଟିଏ ଚିଠି, ଆପଣଙ୍କୁ ମୁଁ ଏ ଚିଠି ଦେଖାଉଛି, ଓଡ଼ିଶା ସରକାରଙ୍କର ଧୀରେନ୍ଦ୍ର କୁମାର ସାହୁ ଯେ ଖାଦ୍ୟ ଯୋଗାଣ ବିଭାଗର ସଚିବ, ଖାଲି ଗୋଟେ ଚିଠି ଲେଖିଦେଲେ ଯେ ଯେଉଁମାନେ ଅଖା ଚାଷୀ ଧରିକି ଆସୁଛନ୍ତି ତାଙ୍କର ନାମ ଲେଖ, ଅଖା ଫେରସ୍ତ କର। ଗୋଟିଏ ଚାଷୀର ଅଖା ଫେରସ୍ତ ହେଲା ନାହିଁ। ଓଡ଼ିଶାର ଚାଷୀ ଅସନ୍ତୋଷ ଥିବା କାରଣରୁ ଏବଂ ଯେତେବେଳେ ଚାଷୀ ନିଆଁରେ କୁହୁଲୁଛି, ଯେତେବେଳେ ଓଡ଼ିଶାର ଚାଷୀମାନଙ୍କ ଭିତରେ ବିଜୁ ଜନତା ଦଳର ସରକାର ପ୍ରତି ତୀବ୍ର ଅସନ୍ତୋଷ ଅଛି, ଓଡ଼ିଶା ସରକାର ବିରୁଦ୍ଧରେ ତୀବ୍ର ଜନସନ୍ତୋଷ ଅଛି, ମୋତେ ଲାଗୁଛି ବିଜୁ ଜନତା ଦଳର ସାଂସଦମାନେ, ବିଜୁ ଜନତା ଦଳର ସରକାର ସେଥିରୁ ମୁକ୍ତି ପାଇବା ପାଇଁ, ଓଡ଼ିଶାର ଚାଷୀମାନଙ୍କୁ ଓଡ଼ିଶାରେ ଜବାବ ଦେବା ପାଇଁ ବିଜୁ ଜନତା ଦଳର ସରକାର ସକ୍ଷମ ନଥିବା କାରଣରୁ କେବଳ ଲୋକ ଦେଖାଣିଆ ଭାବେ ନିଜର ଦୋଷ ଦୁର୍ବଳତାକୁ ଅନ୍ୟ ଉପରେ ଲଦି ଦେବା ପାଇଁ ଅରୁଆ ଉଷୁନାର ନାଟକ ଅତୀତରେ ବି କରିଥିଲେ, ଆଜି ବି କରିଥିଲେ।
ଧାନ କିଣା ବିକାରେ ଅରୁଆ ଉଷୁନାର ପ୍ରସଙ୍ଗ ନୁହଁ। ଚାଷୀ ଚାହୁଁଛି ମଣ୍ଡିରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛି, ଅରୁଆ ଉଷୁନା ରାଜନୀତି ପରେ କରିବେ। ପ୍ରଥମ ପ୍ରସଙ୍ଗ ହେଉଛି ଚାଷୀର ଧାନ ମଣ୍ଡିରୁ ଉଠିବ, 8 କେଜି 10 କେଜି କଟିନିର ଶିକାର ଚାଷୀ ନ ହେବ, ସେ ବ୍ୟବସ୍ଥା ବିଜୁ ଜନତା ଦଳର ସରକାର ଏଠି କରୁ।